ପାଣି ବନ୍ଦ ପରେ ଏବେ ଆକାଉଣ୍ଟ ବ୍ଲକ୍। ପାକିସ୍ତାନୀ କଳାକାର ଏବଂ ଶୋର ଲୋକପ୍ରିୟତା ଏବେ ତଳମୁହାଁ। ମେରେ ହମସଫର ଓ ତେରେ ବିନ୍ ଭଳି ଶୋ ଉପରେ ଭାରତରେ ରୋକ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ କଡ଼ା ଜବାବ ଦେବା ଜାରି ରଖିଛି ଭାରତ। ପାଣି ବନ୍ଦ ପରେ ଏବେ ଆକାଉଣ୍ଟ ବ୍ଲକ୍। ଲୋକପ୍ରିୟ ପାକିସ୍ତାନୀ ଆକ୍ଟରଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ପପୁଲାର ଆକ୍ଟର୍ସ ହାନିଆ ଆମିର, ମାହିରା ଖାନ, ଅଲି ଜାଫରଙ୍କ ଭଳି କଳାକାରଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ବ୍ଲକ୍ କରିଛନ୍ତି। ହାନିଆ ଭାରତରେ କାମ କରିନାହାନ୍ତି, କିନ୍ତୁ ତାଙ୍କର ଶୋ ଏବଂ ଇନଷ୍ଟାଗ୍ରାମରେ ଭାରତୀୟ ପ୍ରଶଂସକଙ୍କ ସଂଖ୍ୟା ଅଧିକ। ସେହିପରି ମାହିରା ଖାନ 2017 ଫିଲ୍ମ ରଇସ୍ରେ ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କ ସହ ଅଭିନୟ କରିଥିଲେ। କିଙ୍ଗ ଖାନଙ୍କ ସହ ଅଭିନୟ କରିଥିବାରୁ ରାତାରାତି ମାହିରା ଖାନ ଭାରତରେ ମୋଷ୍ଟ ପପୁଲାର ଆକ୍ଟ୍ରେସ୍ ବନିଯାଇଥିଲେ। ଅଲି ଜାଫର ମଧ୍ୟ ଅନେକ ବଲିଉଡ୍ ସିନେମାରେ କାମ କରିଛନ୍ତି। ଏହି ଉଭୟ ପାକିସ୍ତାନୀ କଳାକାରଙ୍କର ଭାରତୀୟ ପ୍ରଶଂସକ ଅଧିକ। ଏମାନଙ୍କ ବ୍ୟତୀତ ଭାରତରେ ଯେଉଁ ପାକିସ୍ତାନୀ ଅଭିନେତାମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ଲକ୍ କରାଯାଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ସନମ ସଇଦ, ବିଲାଲ ଆବାସ, ଇକ୍ରା ଅଜିଜ, ଇମ୍ରାନ ଆବାସ ଏବଂ ସଜଲ ଅଲି ଅଛନ୍ତି। ଏମାନଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବା ସମୟରେ ଇନଷ୍ଟାଗ୍ରାମ ପେଜ୍ ବ୍ଲାଙ୍କ ଶୋ କରୁଛି ଏବଂ ଭାରତରେ ଆକାଉଣ୍ଟ ଉପଲବ୍ଧ ନାହିଁ, ଏଭଳି କିଛି ଲେଖା ଇନଷ୍ଟାଗ୍ରାମ ପେଜ୍ରେ ଦେଖିବାକୁ ମିଳୁଛି। ତେବେ ଏହା ପୂର୍ବରୁ ପାକିସ୍ତାନ ଆକ୍ଟର ଫୱାଦ ଖାନଙ୍କ ଅବିର ଗୁଲାଲ ରିଲିଜ୍ ଉପରେ ରୋକ୍ ଲାଗିଛି, ଯେଉଁଥିରେ ସେ ଭାରତୀୟ ଅଭିନେତ୍ରୀ ଭାନି କପୁରଙ୍କ ସହ ଅଭିନୟ କରିଛନ୍ତି। ସେହିପରି ଭାରତୀୟ ଦର୍ଶକଙ୍କ ଦ୍ୱାରା ବହୁଳ ଭାବରେ ଦେଖାଯାଉଥିବା ଅନେକ ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ଭାରତରେ ବ୍ୟାନ୍ ହୋଇଛି। ଆରେ ଡିଜିଟାଲ, ହରପଲ ଜିଓ ଓ ହମ୍ ଟିଭିକୁ ବ୍ୟାନ୍ କରିଛି କେନ୍ଦ୍ର ସରକାର। ତେବେ ଭାବପ୍ରବଣ କାହାଣୀ ପାଇଁ ପାକିସ୍ତାନୀ ସିରିଏଲର ବଡ଼ ଫ୍ୟାନ୍ ବେସ୍ ଭାରତରେ ରହିଛନ୍ତି। ଜିନ୍ଦଗି ଗୁଲଜାର ହେ, ମେରେ ହମସଫର ଏବଂ ତେରେ ବିନ୍ ଭଳି ଶୋ ଭାରତରେ ବେଶୀ ଲୋକପ୍ରିୟ। ଏସବୁ ସିରିଏଲଗୁଡ଼ିକୁ ପାକିସ୍ତାନରେ ଯେତିକି ଲୋକ ଦେଖିନଥାନ୍ତି, ତାଠୁ ଅଧିକ ଲୋକ ଭାରତରେ ଦେଖନ୍ତି। ତେବେ ଚ୍ୟାନେଲ ବ୍ୟାନ୍ ହେବା ପରେ କଳାକାର ଏବଂ ଶୋର ଲୋକପ୍ରିୟତା ଏବେ ତଳମୁହାଁ। ବ୍ୟୁରୋ ରିପୋର୍ଟ, ସଧିକା ନ୍ୟୁଜ୍।